Reporters Today, Odisha's fastest growing web news channel.
ଆସନ୍ତା 15 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପୁଣି ଓଡ଼ିଶା ଆସୁଛନ୍ତି। ଏଥର ସମ୍ବଲପୁରରେ ବିଶାଳ ଜନସମାବେଶକୁ ସମ୍ବୋଧନ କରିବା ସହ ଦଳୀୟ କର୍ମୀଙ୍କ ମନରେ ଉତ୍ସାହ ଭରିବେ। ସମ୍ବଲପୁର ସମେତ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ବୁଥସ୍ତରୀୟ କର୍ମୀଙ୍କ ସହ ଆଲୋଚନା କରିବେ ବୋଲି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି।
ମିଶନ 120 ଲକ୍ଷ୍ୟକୁ ହାସଲ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଆମର ରାଜନୀତିର କ୍ଷେତ୍ରର, ଭାରତୀୟ ରାଜନୀତିର ଚାଣକ୍ୟ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ରାଜନୀତିକ ସଂଗଠନର ମୁଖିଆ ମାନ୍ୟବର ଅମିତ ଶାହଙ୍କର ବାରମ୍ବାର ଗସ୍ତ ହେଉଛି। ସେହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଙ୍ଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି।
ସେହିପରି ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ତାର 120 ମିଶନକୁ ପୂରଣ କରିବା ପାଇଁ ଟାର୍ଗେଟ ରଖିଛି। ଏନେଇ ଦଳ ଅକ୍ଳାନ୍ତ ପରିଶ୍ରମ କରି ଏ ଦୁର୍ନୀତିଗ୍ରସ୍ତ ବିଜେଡି ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ଦେବା ନେଇ ଆହ୍ୱାନ ଦେଇଛନ୍ତି ଶାହା।
ଓଡ଼ିଶାବାସୀ କ୍ଷମା ଦେବେ ନାହିଁ, ଏ ବିଷୟ ବାରମ୍ବାର ଆମେ ଉଠାଉଛୁ, ବିଧାନସଭାରେ ବି ଉଠାଉଛୁ, ରାଜରାସ୍ତାରେ ବି ଉଠାଉଛୁ, ପଲ୍ଲୀରୁ ନେଇକରି ରାଜଧାନୀ ପର୍ଯ୍ୟନ୍ତ ଉଠାଉଛୁ। କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣୀ ନିଦ୍ରା ଭାଙ୍ଗୁନାହିଁ। ତାଙ୍କୁ ଜଗେଇବା ପାଇଁ, ତାଙ୍କୁ ଉଠେଇବା ପାଇଁ, ତାଙ୍କୁ କାମରେ ଲଗେଇବା ପାଇଁ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଏଭଳି ଅଥର୍ବ, ପଙ୍ଗୁ, ଅପାରଗ ସ୍ଥାଣୁ ସରକାରକୁ ଉପାଡ଼ି ଫୋପାଡ଼ି ଦିଅ ବଙ୍ଗୋପସାଗରରେ। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜୋଶ, ଜୁନୁନ, ଉତ୍ସାହ, ଉଦ୍ଦୀପନା, ଉମଙ୍ଗର ସହିତ ଆଗାମୀ ଦିନ ନିର୍ବାଚନରେ ନିଶ୍ଚିତ ରୂପରେ ଏ ସରକାରକୁ ବିତାଡ଼ିତ କରିକରି, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିକରି, ମୋଦି ଶାସନରେ ବିକାଶ ଘରେ ଘରେ, ଏ ସ୍ୱପ୍ନ ଯେତେବେଳେ ସାକାର ହେଇଛି, ଏଥର ବିଜେପି ଓଡ଼ିଶାରେ ନିଶ୍ଚିତ ରୂପରେ ହେବା ପାଇଁ ଯାଉଛି ଏବଂ ମୋଦି ସରକାର ଫିର ଏକ ବାର ଭାରତବର୍ଷରେ ଆସିବ, ସେଥିରେ ଓଡ଼ିଶାର ମଧ୍ୟ ମୁଖ୍ୟ ଭୂମିକା ରହିବ। ଏ ବିଶ୍ୱାସ ସାଙ୍ଗଠନିକ ବ୍ୟବସ୍ଥା ଅନୁଯାୟୀ, ପ୍ରକ୍ରିୟା ଅନୁଯାୟୀ, ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ଯେଉଁ ସଂଗଠନ ତିଆରି କରିଛୁ, ତାର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ, ପୁରୁଷାର୍ଥ ଏବଂ ସାମର୍ଥ୍ୟ ବଳରେ ନିଶ୍ଚିତ ରୂପରେ ଆମେ ମିଶନ 120 ହାସଲ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।